Good morning, everyone. Welcome to Maxi Odia. ମୁଁ ସମ୍ବିତ କୁମାର ଦାସ। ତ ଆଜି ଆମମାନେ ଦ ସେଲ୍ ବା ତମର ସାଇଟୋଲୋଜି ପାର୍ଟଟାକୁ ଆମେ ମାନେ ଆଜି ଷ୍ଟଡି କରିବା। ତ ମୁଁ ତମମାନଙ୍କୁ ନେକ୍ସଟରେ ଆନାଟମି ଚାପ୍ଟର ବିଷୟରେ ପଢେଇ ଦେଇଥିଲେ। ତ ଆଜି ଆମେ ସେଲ୍ ବିଷୟରେ ଆଲୋଚନା କରୁଛନ୍ତି। ସେଲ୍ର ଯୋଉ ଯୋଉ ଟପିକ ଗୁଡିକ ଆମର ଆସିବ, ଯେମିତିକି ତାର ସେଲ୍, ସେଲ୍ର ଡିଭିଜନ, ସେଲ୍ର ଅର୍ଗାନେଲ୍ସ, ଏସବୁ ବିଷୟରେ ଆମେ ମାନେ ଏଇଟା ସେଲ୍ର ପାର୍ଟରେ ଆମମାନେ ଷ୍ଟାର୍ଟ କରିବା। ଆର ଏମିତି ତିନିଟା ପାର୍ଟ ରହିଛି, part 1, part 2, part 3। ତ ଗୋଟି ଗୋଟି କରି ସବୁ ଯାକ ପାର୍ଟ ବିଷୟରେ ଆମେ ଡିସ୍କସନ କରିବା। ଓକେ, ତ ଏଇ ଯୋଉ ପାର୍ଟରେ ବା ଆମର ଏଇ ଯୋଉ ଟପିକରେ ଆମର କଣ କଣ ଇନଭଲଭମେଣ୍ଟ ରହିଛି ବା କଣ କଣ ରହିଛି, ସେସବୁ ବିଷୟରେ ଏବେ ଆଲୋଚନା କରିବା। ଓକେ, ଦେଖ, ତମର ଏଇ ଯୋଉ ଟପିକ ବା ଏଇ ଯୋଉ ପାର୍ଟ 1 ସେଲ୍ ର, ଏଥିରେ ମୁଁ ତମମାନଙ୍କୁ ଆଜି ଡିସ୍କସନ କରେଇବି ସେଲ୍ କଣ, ଦ ସେଲ୍ ତାର ଇଣ୍ଟ୍ରୋଡକ୍ସନ ଦେଖିବା। ତାପରେ ଦେଖିବା ସେଲ୍ ର ଟାଇପ, ଆମେ ସେଲ୍ କୁ କେମିତି ଡିଭାଇଡ କରିଛନ୍ତି ଏବଂ ଯୋଉଟା ଆମର ଲିଭିଂ ଅର୍ଗାନିଜମ ସବୁ ଆମର ଦି ପ୍ରକାର ରହୁଛନ୍ତି। ମୁଁ ତମର ସେଲ୍ ଟାଇପରେ ପ୍ରୋକ୍ୟାରିଓଟିକ ସେଲ୍ କଥା କହିଦେବି, ତମେ ବ୍ୟସ୍ତ ହୁଅ ନା। ଯୋଉ ୟୁକ୍ୟାରିଓଟିକ ସେଲ୍ ଯୋଉ ଆମର ଦିଟା ଡିଷ୍ଟିଙ୍କ୍ଟ ଅର୍ଗାନିଜମ ରହିଛନ୍ତି, ଯେମିତି ପ୍ଲାଣ୍ଟ ଆଉ ଆନିମଲ, ତ ସେମାନଙ୍କର basic unit plant cell and animal cell ବିଷୟରେ ବି ଆମେ ମାନେ ତାଙ୍କର ଡିଫରେନ୍ସ ର ବେସିସ୍ କରିକି ବା ତାଙ୍କର ଡିଫରେନ୍ସିଏଟ କୁ ବେସିସ୍ କରିକି ଆମେ ମାନେ କଣ କରିବା, ଦିଟାଙ୍କ ସେଲ୍ କୁ ଆଜି ଷ୍ଟଡି କରିବା। ତ ଏତିକି ହିଁ ତମର ଥିଲା ଏ ସ୍ଲାଇଡ ର କଣ୍ଟେଣ୍ଟ। ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆସିଲା କଣ ନା ଦ ସେଲ୍। ତମେ ମାନେ ଏଠି ଗୋଟେ ସେଲ୍ ର ଡାଇଗ୍ରାମ ଟେ ଦେଖିପାରୁଥିବ। ଏଇଟା ଗୋଟେ ତମର କଣ ଗୋଟେ ଆନିମଲ ସେଲ୍, ବୁଝିପାରୁଛ? ଗୋଟେ ଆନିମଲ ସେଲ୍ ର ରହିଛି। Okay. A cell is defined as the smallest basic unit of the life that is responsible for all the life process. ଗୋଟେ ସେଲ୍ କଣ ନା ସେଲ୍ ହଉଛି ଗୋଟେ ବେସିକ, ଗୋଟେ ସ୍ମଲେଷ୍ଟ, ଗୋଟେ ଛୋଟ ବା ସବୁଠୁ simple unit of the life। ମାନେ ଗୋଟେ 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 ସେଲ୍ ମାନଙ୍କ ଦିହରେ ତିଆରି ହେଇକି ଆମର ଗୋଟେ ଅର୍ଗାନିଜିମ ପୁରା କଣ ହେଇଥିବ ନା ତିଆରି ହେଇଥିବ। It's responsible all the life process, ଯୋଉଥିରେ ତମର କଣ ସବୁ ଯାକ ଲାଇଫ ପ୍ରୋସେସ ହଉଥିବ, ବୁଝିପାରୁଛ କି? ତ ତମର ସେଲ୍ ଲେବୁଲରେ ଲାଇଫ ପ୍ରୋସେସ ହଉଛି, ଟିସ୍ୟୁ ଲେବୁଲରେ, ଅର୍ଗାନ ଲେବୁଲରେ, ଦେନ୍ ତମର ଅର୍ଗାନିଜମ ଲେବୁଲରେ ମଧ୍ୟ ତାଙ୍କର ଲାଇଫ ପ୍ରୋସେସ ହଉଛି। ସେମାନେ ଖାଉଛନ୍ତି, ସେମାନଙ୍କ ବଡି ଭିତରେ ଗ୍ଲୁକୋଜ ଭାଙ୍ଗୁଛି, ତାଙ୍କ ୱେଷ୍ଟ ପ୍ରଡକ୍ଟ ଏକ୍ସକ୍ରିସନ ମାଧ୍ୟମରେ ବାହାରକୁ ନିଷ୍କାସିତ ବି ହେଇପାରୁଛି। ଏ ସବୁ ଯାକ ଜିନିଷ ତମର କୋଉଠୁ ନା ସେଲ୍ କତିରୁ ଆରମ୍ଭ ହେଇଥାଏ। ତ ଆଉ କଣ କହୁଛି ନା the cells are the structural, functional and biological unit of all the living organism। ତ ସେଥିପାଇଁ ଆମେ ସେଲ୍ କହିବା କଣ ନା structural, functional and biological units of all living organisms ବା all living beings। ସମସ୍ତ ଲିଭିଂ ଅର୍ଗାନିଜମ ମାନଙ୍କର ସେମାନଙ୍କର ଷ୍ଟ୍ରକ୍ଚର ବି ସେଲ୍ ଦ୍ଵାରା ଗଠିତ ହେଇଥିବ, ସେମାନେ ଯୋଉ ସବୁ କାର୍ଯ୍ୟ କରୁଛନ୍ତି ତାହା ବି ସେଲ୍ ଦ୍ଵାରା ସମାପନ ହଉଥିବ ଏବଂ ତା ସହିତ କଣ ସେମାନଙ୍କର ଜୀବନର ସତ୍ୱ ବା ତାଙ୍କର ସତ୍ତା ଆଉ ଜୀବନର ତତ୍ତ୍ୱ ମଧ୍ୟ ବି ତମର କଣ ତମର ସେଲ୍ ହେଇଥିବ। A cell can replicate itself independently, hence they are known as building block of the life. ଆଉ କଣ ତମର ଯୋଉ ସେଲ୍ ଗୁଡିକ ରହିଲେ ଏମାନେ ମଧ୍ୟ ବା କୋଷ ଇଏ ମଧ୍ୟ କଣ ନିଜସ୍ୱ ଡିଭିଜନ କରିପାରୁଥିବ, ମାନେ ଗୋଟେରୁ ଦିଟା, ଦିଟା ଚାରିଟା, ପାଞ୍ଚ ଛଅଟା, ସରି ଚାରିଟା, ଆଠଟା, 16ଟା, 32ଟା, ଏମିତି ତମର ହେଇ ହେଇକା ହେଇ ହେଇକା କଣ ହଉଥିବ ଡିଭିଜନ କରିପାରିଥିବ। ତ ସେଲ୍ ର ଏଇ ସବୁ କାର୍ଯ୍ୟ, ତାର ଏଇ ସବୁ ଫଙ୍କସନ କୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ସେ କଣ ନା they are known as the building block of the life। ଜୀବନର କଣ ନା ଜୀବନର ଏମାନେ ହଉଛନ୍ତି କଣ ଛୋଟ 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 ବିଲ୍ଡିଂ ବ୍ଲକ, ଯୋଉମାନେ ଜୀବନକୁ ତିଆରି କରୁଛନ୍ତି, ବୁଝିପାରୁଛ? ଯୋଉମାନଙ୍କ ଦ୍ଵାରା ଆମର କଣ ନା ଜୀବନ ବା ଆମର ଲାଇଫ ପୃଥିବୀରେ ପସିବୁଲ ହେଇପାରୁଛି। Each cell contain a fluid called the cytoplasm. ଗୋଟେ ସେଲ୍ ଭିତରେ ଗୋଟେ ଫ୍ଲୁଇଡ ଲାଇକ୍ ଷ୍ଟ୍ରକ୍ଚର ଥିବ। ଯଦି ଆମେ ତାର ଷ୍ଟ୍ରକ୍ଚର କୁ ଆନାଲିସିସ୍ କରିବା, ତାକୁ ଆମେ ମାନେ କହୁଛନ୍ତି କଣ? ତାକୁ ଆମେ କହୁଛନ୍ତି cytoplasm, which is enclosed by a membrane, ଯେଟା ଗୋଟେ କଣ ନା ଗୋଟେ ଆଉଟର ମେମ୍ବ୍ରେନ ଦ୍ଵାରା ତମର କଣ ହଉଛି ନା ବାନ୍ଧି ହେଇକି ରହୁଛି। Also present in the cytoplasms are several biomolecules like protein, nucleic acids and lipids. ତ ଏଇ ଯୋଉ ସାଇଟୋପ୍ଲାଜମ ଭିତରେ ବହୁତ ସାରା ଜିନିଷ ତମର ରହୁଛନ୍ତି, ବାୟୋମଲିକୁଲ୍ସ ଯୋଉଗୁଡିକ ତମର ହେଲା କଣ ପ୍ରୋଟିନ୍ସ ଆସିବେ, ନ୍ୟୁକ୍ଲିକ ଆସିଡ୍ସ ଆସିବେ ଆଣ୍ଡ ଲିପିଡ୍ସ ଏବଂ କିଛି କାର୍ବୋହାଇଡ୍ରେଟ୍ସ ମଧ୍ୟ ବି ତମର ରହିଥାନ୍ତି। ତ moreover cellular structure say called cell organelles and suspended in the cytoplasm.
ତ ସେଲୁଲାର ଷ୍ଟ୍ରକ୍ଚର ଦେଖ, ଯେମିତି ଆମ ଅର୍ଗାନିଜିମ୍ସ କୁ, ବଡିକୁ ଚଲେଇବା ପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ସବୁ ଅର୍ଗାନ ରହୁଛି, ସେମିତି ସେଲ କୁ ଚଲେଇବା ପାଇଁ ତା ବଡି ଭିତରେ ସବୁ ଛୋଟ ଛୋଟ ଅର୍ଗାନେଲ୍ସ ରହୁଛି। ତାକୁ କୋଷ ଅଙ୍ଗିକା ବୋଲି କୁହାଯାଏ। ଯେମିତି ଆମ ଅଙ୍ଗ ଆମ ବଡିକୁ ନିୟନ୍ତ୍ରଣ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କାମ କରୁଛନ୍ତି, ସେମିତି କୋଷ ମଧ୍ୟରେ ତାର ଯୋଉ ଅଙ୍ଗିକା ଗୁଡିକ ଥାନ୍ତି, ତାର ଅଙ୍ଗ ଭଳିଆ କାମ କରିଥାନ୍ତି। ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର କଣ ତମର କୋଷ ଅଙ୍ଗିକା ବା ସେଲ ଅର୍ଗାନେଲ୍ସ ରହିଛନ୍ତି। ଓକେ, ଏବେ କିଏ ସେଲ କୁ ଡିସ୍କଭର କରିଥିଲେ ଏବଂ କାହା ଦ୍ଵାରା ଆମେ ସେଲ କୁ ଜାଣିପାରିଥିଲେ? ତ 1665 ମସିହାରେ, ବୁଝିପାରୁଛ କି ପିଲେ? 1665 ମସିହାରେ ତ ରବର୍ଟ ହୁକ୍ ଯେନ୍ ସାଇଣ୍ଟିଷ୍ଟ, ସିଏ ପ୍ରଥମେ କଣ କରିଥିଲେ ନା ସେଲ କୁ ଡିସ୍କଭର କରିଥିଲେ। ବହୁତ ସାରା ଏକ୍ସାମ ରେ ପଡେ, ସେଲ କିଏ ଡିସ୍କଭର କରିଥିଲେ, ଆକୁ ପିଲେ ମନେ ରଖିବ। ଆଚ୍ଛା, ଏବେ ଆସିଲା କଣ ନା ସେଲ ଥିଓରି। ଆମକୁ ଏତେ କିଛି ଇଏ କରିବାର ନାହିଁ, ଆମକୁ ସିମ୍ପଲ ସିମ୍ପଲ ଜିନିଷକୁ ବୁଝିବାର ଅଛି, ବୁଝିପାରୁଛ କି? ବହୁତ ସାରା ଜିନିଷ ଅଛି, ତମେ ମାନେ ଜାଣିଥିବ, ନାଇନ୍ଥରେ ବି ପଢିଥିବ। ତମର ନ୍ୟୁକ୍ଲିୟସ କୁ କିଏ ଡିସ୍କଭର କରିଥିଲେ? Robert brown. ତମର ପ୍ରୋଟୋପ୍ଲାଜମ କୁ ପୁରକିଞ୍ଜି, ଆଉ ତମର ଗଲଗି ବଡିକୁ ସି ଗଲଗି। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ କଣ ସାଇଣ୍ଟିଷ୍ଟ ଅଛନ୍ତି, ଯୋଉମାନେ ଅର୍ଗାନେଲ୍ସ କୁ ବା ତମର ସେଲ ର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କୁ ମଧ୍ୟ ଡିସ୍କଭର କରିଛନ୍ତି। ତମେ ତାକୁ ମୋବାଇଲରେ ମାରିକି ବି ଦେଖିପାରିବ। ଓକେ, ତ କାରଣ ତମେମାନେ ଏଗୁରା ସବୁ ପଢିଛ, ନାଇନ୍ଥ ଆଉ ଟେନ୍ଥରେ ତମେମାନେ ଏସବୁ ବିଷୟରେ ପଢିଛ ଏବଂ ତମମାନଙ୍କର ବି ଆ ଉପରେ ଭଲ ଜ୍ଞାନ ଅଛି। ତ ଆମକୁ ଯୋଉ ଯୋଉ ଜିନିଷ ତମମାନଙ୍କର ବୁଝିବାର ଅଛି, ସେଇ ସବୁ ଜିନିଷ ଗୁଡାକୁ ହିଁ ମୁଁ ତମ ଆଗରେ ଉପସ୍ଥାପନା କରୁଛି। ଓକେ, ତ the cell theory was proposed by the German scientist କିଏ ନା Theodor Schwann and Matthias Schleiden and Rudolf Virchow। ତ ତିନି ଜଣ ତମର କଣ କରିଥିଲେ ନା ଦେଇଥିଲେ ହେଲା ସେଲ୍ ଥିଓରି। କିଏ ନା Theodor Schwann, Matthias Schleiden and Rudolf Virchow। ତ ଏଇ ତିନି ଜଣ ତମର ଦେଇଥିଲେ କଣ ନା ସେଲ୍ ଥିଓରି। ତ ତାଙ୍କ କହିବା ଅନୁସାରେ କଣ ନା a living species on the earth are composed of the cells। ଯେତେ ବି ତମେ ଅର୍ଗାନିଜିମ ଦେଖୁଛ ବା ଯେତେ ବି ତମର ଲିଭିଙ୍ଗ ଅର୍ଗାନିଜିମ ତମମାନେ ଦେଖୁଛ, ଯାହାମାନଙ୍କ ମଧ୍ୟରେ ଜୀବନ ଅଛି, ଯୋଉମାନଙ୍କର ଲାଇଫ ପ୍ରୋସେସ ହଉଛି, ସେମାନଙ୍କୁ ଆମେ କଣ କହୁଛନ୍ତି? ସେମାନେ ସମସ୍ତେ କୋଉଥିରେ ତିଆରି ହେଇଛନ୍ତି ନା ସମସ୍ତେ ସେଲ ଦିହରେ ତିଆରି ହେଇଛନ୍ତି। ତ ସେଥିପାଇଁ ଆମେ ସେଲ କୁ କହୁଛନ୍ତି କଣ ନା cell is the basic unit of life, ମାନେ ଜୀବନର ମୂଳ କେନ୍ଦ୍ର, ଜୀବନର ମୂଳ ଏକକ। That is the basic unit of the life. Then ତାପରେ କଣ? All cells are arises from the pre existing cell। ଯେତେ ବି ସେଲ୍ ତମମାନେ ପୃଥିବୀରେ ଦେଖୁଛ, ସେମାନେ ତାଙ୍କ ପୂର୍ବଜ, ତାଙ୍କ ପୂର୍ବରୁ ଯୋଉ ସେଲ୍ ଥିଲା, ସେ ସେଇ ସେଲରୁ ସମସ୍ତେ ଆସିଛନ୍ତି। ସେଥିପାଇଁ ସେ କହିଲା କଣ ନା all cells arises from the pre existing cell। Pre existing cell ରୁ ସେମାନେ ସମସ୍ତେ ଆସିଛନ୍ତି। ଆଚ୍ଛା, ଆଉ କଣ? A modern version of the cell theory was eventually formulated and it contains the following postulates. ତାପରେ ତମର ନର୍ମାଲ ଆଙ୍କର ସେଲ୍ ଥିଓରି ଯୋଉ ଦେଇଥିଲେ ଯେ ତିନି ଜଣ ସାଇଣ୍ଟିଷ୍ଟ ପରେ, ତାପରେ ବି ତମର ଆସିଲା ଗୋଟେ ମଡର୍ନ ସେଲ୍ ଥିଓରି, ବୁଝିପାରୁଛ କି? ଯୋଉଟା ବହୁତ ସାରା ଜିନିଷକୁ, ବହୁତ ସାରା ପ୍ରିନ୍ସିପଲ କୁ ବେସିସ କରାଯାଇକି ମଡର୍ନ ସେଲ୍ ଥିଓରି ଦିଆଗଲା, ଯୋଉଥିରେ ସେ କହିଲେ କଣ ନା ଏନର୍ଜି ଫ୍ଲୋ, ସେଲ୍ ଭିତରେ ଏନର୍ଜି ଫ୍ଲୋ ହଉଛି। ତମମାନେ ଜାଣିଛ ଏଟିପି, ଗ୍ଲୁକୋଜ ଭାଙ୍ଗିଲା, ମାଇଟୋକଣ୍ଡ୍ରିଆରେ ଏଟିପି ର ଫର୍ମେସନ ହେଲା। ମୁଁ ତମମାନଙ୍କୁ ମେଟାବୋଲିଜିମ ରେ ପଢେଇବି, ତମମାନେ ବ୍ୟସ୍ତ ହୁଅନା। ଆଉ କଣ ନା genetic information is pass in the from one cell to the other। ତାପରେ ଜେନେଟିକ ଇନଫରମେସନ କଣ ହେଲା ତମର ପାସେସ୍ ମଧ୍ୟ ବି ହଉଛି। ଜେନେଟିକ ଇନଫରମେସନ ମାନେ ଜେନେଟିକ ଇନଫରମେସନ ଦେହରେ ଗୋଟେ କିଛି ଗୋଟେ ପ୍ରୋଟିନ ଅଛି, ତ ସେ ପ୍ରୋଟିନ ତମର କଣ ହେଲା, ତିଆରି ହେଲା ଗୋଟେ ସେଲ୍, ଆଉ ଗୋଟେ ସେଲ୍ ଯାଇ କାମ କଲା। କି ତମର ସେଲ୍ ଡିଭିଜନ ହେଲା, ଗୋଟେ ସେଲ୍ ରୁ ଚାରିଟା ସେଲ୍ ତିଆରି ହେଲେ, ସେଇ ଯୋଉ ସେଲ୍ ଯୋଉ ଇନଫରମେସନ ଥିଲା, ଚାରିଟାଙ୍କ ସେଲ୍ ସେଇ ଇନଫରମେସନ ରହିଲା। ତ ଏଠି ତମର କଣ ହେଲା, ଇନଫରମେସନ ବି ତମର ପାସେସ୍ କରିପାଇଲା। The chemical composition of all the cell is the same। ଯେତେ ବି ତମେ ସେମ୍ ଦେଖୁଛ ଯେ ସରି ସେଲ୍ ଦେଖୁଛ, ସମସ୍ତଙ୍କର କେମିକାଲ କମ୍ପୋଜିସନ କଣ ରହିଛି ନା ସେମ୍ ରହିଛି। ୟୁକ୍ୟାରିଓଟିକ ସେଲ୍ ଇଏ ଗୋଟେ ପ୍ରକାର ତାଙ୍କର କମ୍ପୋଜିସନ, ପ୍ରୋକ୍ୟାରିଓଟିକ ସେଲ୍ ସିଏ ଗୋଟେ ପ୍ରକାର ତାଙ୍କର କମ୍ପୋଜିସନ, ଏମିତି ହିଁ ରହିଥାଏ, ନହେଲେ ଆଉ କିଛି ନାହିଁ। ଓକେ, ଏବେ ଦେଖିବା କଣ ନା types of the cell। Cell କୁ କେମିତି ଆମେ ମାନେ ଭାଗ କରିଛନ୍ତି ଏବଂ କଣ ରହିଛି ସେମାନଙ୍କର types. Okay, the cells are similar to factories with different laboratory and department that work towards a common objective. ଯୋଉ କଥା ମୁଁ ତମମାନଙ୍କୁ କହିଲି, ତମମାନେ ସପୋଜ ବିଶ୍ୱାସ କର ବା ସରି ଧରିନିଅ ବା କନସିଡର କର ଗୋଟେ ଫ୍ୟାକ୍ଟ୍ରି। ଗୋଟେ ଫ୍ୟାକ୍ଟ୍ରିରେ ଯେ ହେଡ ଥିବେ, ଯେ ଡାଇରେକ୍ଟର ଥିବ, ସେ ଗୋଟେ ରୁମ ରେ ଥିବ। ସେ ତା ଅଣ୍ଡରରେ ବହୁତ ସାରା ଲୋକଙ୍କୁ କଣ କରିଥିବ, ରଖିଥିବ ଏବଂ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଫଙ୍କସନ ପ୍ରୋଭାଇଡ କରିଥିବ। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କାମ କରୁଥିବେ। ଇଏ ହେଲା ଡିଟୋ ସେଇଭଳିଆ ଗୋଟେ ଲାବୋରେଟୋରୀ ଡିପାର୍ଟମେଣ୍ଟ ଟାଇପ ର। ଏଠି ଜଣେ ଡାଇରେକ୍ଟର ଅଛି, ସେ ହେଲା ନ୍ୟୁକ୍ଲିୟସ।
ସେ ସମସ୍ତଙ୍କୁ କାମ ବାଣ୍ଟି ଦେଇଛି, ତୁ ଏଇ କାମ କରିବୁ, ତୁ ଏଇ କାମ କରିବୁ, ତୁ ଏଇ କାମ କରିବୁ, ତୁ ଏଇ କାମ କରିବୁ। ଏଇଭଳି ଭାବରେ ଆମର ସେଲ୍ କଣ ହଉଛି ନା ଚାଲୁଛି। ଡିଫରେଣ୍ଟ ଡିଫରେଣ୍ଟ କାମକୁ ମଧ୍ୟ ସେମାନେ ସମ୍ପାଦିତ କରି ପାରୁଛନ୍ତି। ତ based on the cellular structure, ଯଦି ଆମେ ତାଙ୍କ ସେଲୁଲାର ଷ୍ଟ୍ରକ୍ଚରକୁ ବେସ୍ କରିବା, ତାହେଲେ ଆମର ସେଲ୍ ହଉଛି କେତେ ପ୍ରକାରର? ଦି ପ୍ରକାରର। ତ ଗୋଟେ ହେଲା କଣ ନା ଗୋଟେ ହେଲା prokaryotic cells, another is the eukaryotic cells. ଗୋଟେ ହେଲା prokaryotic cells, another is the eukaryotic cells. ତ ଦି ପ୍ରକାରର ସେଲ୍ ରହିଛି, ଗୋଟେ ପ୍ରୋକ୍ୟାରିଓଟିକ ସେଲ୍ ରହିଛି ଆଉ ଗୋଟେ ୟୁକ୍ୟାରିଓଟିକ ସେଲ୍ ରହିଛି। ତ ଏବେ ଆସିଲା ପ୍ରୋକ୍ୟାରିଓଟିକ ସେଲ୍ କଣ? ତ ପ୍ରୋକ୍ୟାରିଓଟିକ ସେଲ୍ କଣ? The prokaryotic cells are single cell microorganisms known to be the earliest on the earth. The prokaryotic cells କଣ? ଏମାନେ ହଉଛନ୍ତି ସିଙ୍ଗଲ ସେଲ୍ ମାଇକ୍ରୋ ଅର୍ଗାନିଜମ୍ସ। ମାନେ ଯୋଉ ପ୍ରୋକ୍ୟାରିଓଟିକ ସେଲ୍ ଗୁଡିକ ସାଧାରଣତଃ ତମର କଣ ଯୋଉ ସିଙ୍ଗଲ ସେଲ୍ ମାଇକ୍ରୋ ଅର୍ଗାନିଜମ୍ସ ଗୁଡିକ ଥାନ୍ତି, ସେମାନଙ୍କ ଠାରେ ହିଁ ଏଗୁଡିକ ଦେଖାଯାଇ ଥାନ୍ତି। ଏମାନେ known to be the earliest on the earth. ଏମାନେ ପୃଥିବୀ ପୃଷ୍ଠକୁ କଣ ହେଇଥିଲେ ନା ପ୍ରଥମେ ଆସିଥିଲେ। ଏମାନଙ୍କର ଜୀବନ ସତ୍ତା ପ୍ରଥମେ ହିଁ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲା। ଆଉ କଣ ନା the prokaryotes includes bacteria and archaea. ତ ପ୍ରୋକ୍ୟାରିଓଟ୍ସ ମାନଙ୍କର ଅଣ୍ଡରରେ କୋଉ ପ୍ରକାରର ଅର୍ଗାନିଜମ ଆସିବେ? ଏଥିରେ ବ୍ୟାକ୍ଟେରିଆ ଆଉ ଆର୍କିଆ ମାନେ ବା ଆର୍ଚିଆ ମାନେ ଆସୁଛନ୍ତି। ତ ତମର the photosynthetic prokaryotes include cyanobacteria that perform photosynthesis. ଏବଂ କିଛି ତମର କଣ ପ୍ରୋକ୍ୟାରିଓଟିକ ସେଲ୍ ରହିଛନ୍ତି ବା କିଛି ତମର ପ୍ରୋକ୍ୟାରିଓଟିକ ଅର୍ଗାନିଜମ ଅଛନ୍ତି, ଯୋଉମାନେ କଣ ନା ତମର ଫଟୋସିନ୍ଥେସିସ୍ ମଧ୍ୟ କରିପାରନ୍ତି। ଯଦି ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଦେଖୁଛନ୍ତି ତ ତମର characteristics of the prokaryotic cell, ତାହେଲେ prokaryotic cell have different characteristics features. ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ସ ରହିଛି। କଣ କଣ ନା ପ୍ରଥମେ ଆଇଲା they lack a nuclear membrane. ତ ସେମାନଙ୍କର ନ୍ୟୁକ୍ଲିୟର ମେମ୍ବ୍ରେନ ନାହିଁ। ବୁଝିପାରୁଛେ ପିଲେ? ସେମାନଙ୍କର ନ୍ୟୁକ୍ଲିୟର ମେମ୍ବ୍ରେନ ନାହିଁ। ଆଉ କଣ ନା mitochondria, Golgi bodies, chloroplast, lysosomes are absent. ଏମାନଙ୍କ କେସରେ ସେଲ୍ ଅର୍ଗାନେଲ୍ସ ଗୁଡିକ ଦେଖାଯାଇ ନଥାଏ। ବଟ୍ କେବଳ ତମର ରାଇବୋସୋମ ଟା ହିଁ କଣ ନା ଥାଏ। କେବଳ ତମର ରାଇବୋସୋମ ଟା ହିଁ ଏଥିରେ ଥାଏ, କାରଣ ରାଇବୋସୋମ ଟା ହିଁ ପ୍ରୋଟିନ ସିନ୍ଥେସିସ୍ କରିବ ନା। ତ ରାଇବୋସୋମ କୁ ଛାଡିକି ଆଉ ସବୁ ଯାକ ସେଲ୍ ଅର୍ଗାନେଲ ତମର କଣ ନା ପ୍ରେଜେଣ୍ଟ ରହିଥାନ୍ତି। ତ genetic material is present on a single chromosome. ତ ସେଇ ଯୋଉ ଗୋଟିଏ ତମର କ୍ରୋମୋଜୋମ ତା ବଡି ଦେହରେ ଏମିତି ପଡିଥିବ, ସେଇଥିରେ ତମର କଣ ସବୁ ଯାକ ତାର ଜେନେଟିକ ମ୍ୟାଟେରିଆଲ ସେଥିରେ ହିଁ ରହିଥିବ। ଆଉ ଏମାନଙ୍କ କେସେସରେ କଣ ନା ହିଷ୍ଟୋନ ପ୍ରୋଟିନ ଦେଖାଯାଇ ନଥାଏ। The histone protein, the important constituent of the eukaryotic chromosomes, are lacking in them. ତ ଏମାନଙ୍କ କେସେସରେ କଣ ଥାଏ ନା ହିଷ୍ଟୋନ ପ୍ରୋଟିନ ସାଧାରଣତଃ ଭାବେ ଦେଖାଯାଇ ନଥାଏ। ଆଉ କଣ ନା the cell wall is made of the carbohydrates and amino acid. ଏମାନଙ୍କର ଯୋଉ ସେଲ୍ ୱାଲ ଥାଏ, ସେ ସେଲ୍ ୱାଲ ଟା କୋଉଥିରେ ତିଆରି ହେଇଥାଏ ନା କାର୍ବୋହାଇଡ୍ରେଟ ଆଉ ଆମିନୋ ଏସିଡ ସହିତ ତିଆରି ହୋଇଥାଏ। The plasma membrane act as the mitochondrial membrane, carrying the respiratory enzymes. ତ ତମର ଯେହେତୁ ଏମାନଙ୍କର ବଡିରେ ମାଇଟୋକଣ୍ଡ୍ରିଆ ନଥାଏ, ମାଇଟୋକଣ୍ଡ୍ରିଆ କାମ ତମମାନେ ଜାଣିଛ, ସେଲୁଲାର ରେସ୍ପିରେସନ କରେଇବ, ଏଟିପି ପ୍ରଡକ୍ସନ କରିବ। ତ ଆର ଯୋଉ ପ୍ଲାଜମା ମେମ୍ବ୍ରେନ ଟା ଥାଏ, ସେ କଣ କରେ ନା ମାଇଟୋକଣ୍ଡ୍ରିଆଲ ମେମ୍ବ୍ରେନ ଭଳିଆ କାମ କରିଥାଏ, ଯାହା ଏବଂ ସେ ଯୋଉଥିରେ ତମର ରେସ୍ପିରେଟୋରୀ ଏନଜାଇମ ରଖିଥାଏ, ଯାହାକି ତାର ଗ୍ଲୁକୋଜ କୁ ଭାଙ୍ଗିକି ତମର କଣ କରେ ନା ସେଥିରୁ ଏଟିପି ମଧ୍ୟ ପ୍ରଡକ୍ସନ କରି ପାରିଥାଏ। ଆଉ କଣ ନା they divide asexually by binary fission. ଏମାନଙ୍କ କେସେସରେ ଅଲିଙ୍ଗୀ ଜନନ ବା asexual reproduction ତମର ବାଇନାରୀ ଫିଜନ ଦ୍ୱାରା ହେଇଥାଏ ଏବଂ sexual of mode of reproduction involve conjugation. ଆଉ ତମର ସେକ୍ସୁଆଲ ଟାଇପ ଅଫ ରିପ୍ରଡକ୍ସନ ତମର ହେଇଥାଏ କୋଉ ପ୍ରୋସେସରେ? କଞ୍ଜୁଗେସନ ପ୍ରୋସେସରେ ହୋଇଥାଏ। ଓକେ, ତ ପ୍ରୋକ୍ୟାରିଓଟିକ ସେଲ୍ ଷ୍ଟ୍ରକ୍ଚର କୁ ଯଦି ଆମେ ଦେଖିବା ବା ପ୍ରୋକ୍ୟାରିଓଟିକ ସେଲ୍ ଷ୍ଟ୍ରକ୍ଚର କଣ କଣ ରହିଛି ସେ ବିଷୟରେ ଡିସ୍କସନ କରିବା, ତାହେଲେ ସେ କଣ କହୁଛି? ତ ପ୍ରୋକ୍ୟାରିଓଟିକ ଷ୍ଟ୍ରକ୍ଚର ଯଦି ମୁଁ ଯାହା ତମମାନଙ୍କୁ କହିଲି, ତ a prokaryotic cell does not have a nuclear membrane. ତ ଏମାନଙ୍କର କୌଣସି ନ୍ୟୁକ୍ଲିୟର ମେମ୍ବ୍ରେନ ନଥାଏ। ଆଉ କଣ? The genetic materials is present in a region in the cytoplasm known as nucleoids. ତ ଯୋଉ ଜାଗାରେ ବା ସାଇଟୋପ୍ଲାଜମ ର ଯୋଉ ଜାଗାରେ ତମର ଜେନେଟିକ ମ୍ୟାଟେରିଆଲ ରହୁଛି, ତାକୁ ଆମେ କହୁଛନ୍ତି କଣ ନା ନ୍ୟୁକ୍ଲିଓଏଡ୍ସ ବୋଲି କହୁଛନ୍ତି। ତାକୁ କଣ କହୁଛନ୍ତି ବା ନ୍ୟୁକ୍ଲିୟର ମାନେ ନେକେଡ ଡିଏନଏ। ନେକେଡ ଡିଏନଏ କୁ ଆମେ ମାନେ କହୁଛନ୍ତି କଣ ନା ନ୍ୟୁକ୍ଲିଓଏଡ୍ସ। ଆଚ୍ଛା, they may be spherical, rod shape, spiral. ତାର ଯଦି ଆମେ ସେପ୍ ଦେଖିବା, ତମର ଯୋଉ ପ୍ରୋକ୍ୟାରିଓଟିକ ସେଲ୍ ଗୁଡିକ ରହିଲା, ଯଦି ଆମେ ମାନେ ସେପ୍ ଦେଖୁଛନ୍ତି, ତାହେଲେ ସେ କୋଉ ପ୍ରକାରର ହେଇଥିବ ନା ସ୍ଫେରିକାଲ ହେଇଥିବ, ରଡ ସେପ୍ ର ହେଇଥିବ, ସ୍ପାଇରାଲ ହେଇଥିବ। A prokaryotic cell structure is as follow. ଆଉ ତାର କଣ କଣ ଷ୍ଟ୍ରକ୍ଚର ଗୁଡିକ ସବୁ ରହିଲା, ସେ ବିଷୟରେ ବି ଆମେ ମାନେ କିଛି ଡିସ୍କସନ କରିଦବା। ପ୍ରଥମେ ଆସିଲା କଣ ନା କ୍ୟାପସୁଲ। କ୍ୟାପସୁଲ କଣ? It is an outer protective covering found in the bacterial cell in addition to the cell wall. ତ ସେଲ୍ ୱାଲ ଉପରୁ ଗୋଟେ ପ୍ରୋଟେକ୍ଟିଭ ଲେୟାର ବା ଗୋଟେ ପ୍ରୋଟେକ୍ଟିଭ କଭରିଂ ତମେ ବ୍ୟାକ୍ଟେରିଆ ମାନଙ୍କ କେସେସ ରେ ପାଇବ, ସେଇଟାକୁ ଆମେ ମାନେ କହୁଛନ୍ତି କଣ ନା କ୍ୟାପସୁଲ ବୋଲି କହୁଛନ୍ତି।
ଯାହାର କାମ ହେଲା କଣ ନା ଏଠି help in the moisture retention, protect the cell when engulfed and help in the attachment of the cell to the nutrients and the surface. କଣ କଣ କରୁଛି ନା moisture retention, ମାନେ moisture କୁ ଲକ୍ କରିକି ରଖୁଛି। ଆଉ କଣ, ତା ଦେହରୁ moisture ମାନେ ତମର ୱାଟର ଟାକୁ ଛାଡୁନି ବାହାରକୁ। ଆଉ କଣ, protect the cell wall when engulfed। ଯେତେବେଳେ ଏଇ ବ୍ୟାକ୍ଟେରିଆ ଟାକୁ କୌଣସି ଅଲଗା ବ୍ୟାକ୍ଟେରିଆ ଗିଳି ଦଉଛି କିମ୍ବା ସେ ଯୋଉ ପେଟ ଭିତରକୁ ତାର ଅଲଗା ବ୍ୟାକ୍ଟେରିଆ ଭିତରକୁ ଚାଲି ଯାଉଛି, ସେତେବେଳେ କଣ ହଉଛି, ଏଇ କ୍ୟାପସୁଲ ଟା ତା ଭିତର ଯୋଉ ଅର୍ଗାନ୍ସ ଗୁଡିକ ରହିଛନ୍ତି, ତମର ସେଲ ୱାଲ, ତମର ଯାହା ଯାହା ସବୁ ଅର୍ଗାନ୍ସ ଗୁଡିକ, ତାକୁ ସବୁ ପ୍ରୋଟେକ୍ଟ କରୁଛି। ଆଉ କଣ ନା it is help in the attachment of the cell to nutrients and surface. ତା ଯୋଉ ସେଲ୍ ଟାକୁ ଇଏ କଣ କରୁଛି ନା ନ୍ୟୁଟ୍ରିଏଣ୍ଟ ଏବଂ growth medium surface, normal surface ରେ ଆଟାଚ ହବା ପାଇଁ ମଧ୍ୟ ଇଏ କଣ କରୁଛି ନା ସାହାଯ୍ୟ କରୁଛି। ଓକେ, ତାପରେ ଆସିଲା କଣ ନା ସେଲ ୱାଲ। ସେଲ ୱାଲ କଣ ନା it is the outermost layer of the cell which give shape to the cell. ଏଇଟା ତମର ତାର ଆଉଟର ମୋଷ୍ଟ ଲେୟାର, ଯିଏ ତାକୁ କଣ ନା ସେପ୍, ଗୋଟେ ସେପ୍ ଦଉଛି, ତା ସେଲ୍ ଟାକୁ ଗୋଟେ ପର୍ଟିକୁଲାର ସେପ୍ ଦଉଛି। ଦେନ୍ ତାପରେ ଆସିଲା କଣ ନା ସାଇଟୋପ୍ଲାଜମ। ତ ସାଇଟୋପ୍ଲାଜମ କଣ ନା the cytoplasm is mainly composed of the enzyme, salt, cell organelles and is a gel like component. ତା ଦେହରେ କଣ କଣ ଥିବ? Composed of enzymes, ବହୁତ ସାରା enzymes ଦ୍ୱାରା composed ହେଇଥିବ, ତା ସହିତ କିଛି salt, cell organelles ମଧ୍ୟ ରହିଥିବ ଏବଂ ଗୋଟେ gel like components ମଧ୍ୟ ରହିଥିବ ତାର cytoplasm ରେ। ଦେନ୍ ତାପରେ ଆସିଲା କଣ ନା cell membrane. Cell membrane କଣ ନା this layer surrounded the cytoplasms and regulate the entry and exit of substances in the cells. ତ ଏଠି ତମର ଯୋଉ ତାର ଯୋଉ ସେଲ ମେମ୍ବ୍ରେନ ରହିଲା, ତା କାମ ହେଲା କଣ, ଇଏ ତମର ପୁରା ସାଇଟୋପ୍ଲାଜମ କୁ କଭର କରି ରଖିଥିବ, ତମର ଠିକ ସେଲ ୱାଲ ତଳକୁ ଥିବ ଏବଂ ଆର କାମ ହେଲା ତା ଭିତରକୁ ଯୋଉ ସବୁ ମଲିକୁଲ୍ସ କିମ୍ବା ୱାଟର ଏସବୁ ଏଣ୍ଟର ହଉଛି, ତା ଉପରେ ସେ ନଜର ରଖିବ, ତାଙ୍କୁ ରେଗୁଲେଟ କରିବ। ଯୋଉଟା ଭଲ ଥିବ ତାକୁ ଭିତରକୁ ଛାଡିବ, ଯୋଉଟା ଖରାପ ଥିବ ତାକୁ ସେଇଠୁ ଫେରେଇ ଦବ। ଦେନ୍ ତାପରେ ଆସିଲା କଣ ନା ପିଲି। ପିଲି କଣ ନା these are the hair like outgrowth. ଏମାନେ କଣ ନା ତମର ଚୁଟି ଟାଇପ ର ହେୟାର ଭଳିଆ ଆଉଟଗ୍ରୋଥ ତା ବଡି ଦେହରୁ ବାହାରିଥିବ, that attach to the surface of the other bacterial cell. ଯୋଉଟା ତମର କଣ ଅଦର ଯୋଉ କଞ୍ଜୁଗେସନ ମୁଁ କହିଲି ନା, ଦିଟା ବ୍ୟାକ୍ଟେରିଆ ତାର ଯୋଉ ପିଲି ଥିବ, ସେ ପିଲି ମାଧ୍ୟମରେ ଏମିତି ଏଇଭଳିଆ କଣ ହେଇଥିବେ ନା ସେମାନେ ପରସ୍ପର ସହିତ ଆଟାଚ ହେବେ। ଇଏ କିଛି ଜେନେଟିକ ମାଟେରିଆଲ ତା ଭିତରୁ ଛାଡିବ, ସିଏ କିଛି କଣ ତମର ସେ ତାକୁ ଗ୍ରହଣ କରିବ। ତ ଦେନ୍ ତାପରେ ଆସିଲା କଣ ନା ଫ୍ଲାଜେଲା। ତ ଫ୍ଲାଜେଲା କଣ? These are the locomotory organ, ତମମାନେ ଜାଣିଛ। These are the long structure in the form of the whip that help in the locomotion of the cell. ଏଇଟା ହେଲା whip type ର ଫ୍ଲାଜେଲା। ଏଇଟା ଯୋଉଟା ତମମାନେ ଦେଖୁଛ, ଏଇଟା whip type ର। ଦି ପ୍ରକାର ଫ୍ଲାଜେଲା ଥାଏ, ଗୋଟେ whiplash, whiplash ଟା ପୁରା ପ୍ଲେନ, ଆଉ ଗୋଟେ ଟେନସିଲ ଥାଏ। ଟେନସିଲ ଏଇଭଳିଆ ଏମିତି ବ୍ରାଞ୍ଚ ସିଷ୍ଟମ ଟାଇପ ର ଥିବ, ତାକୁ ଟେନସିଲ ଟାଇପ ର ବୋଲି ଫ୍ଲାଜେଲା କୁହାଯାଇଥାଏ। ବୁଝିପାରୁଛ କି? ଆଚ୍ଛା, ତ ଆର କାମ ହେଲା କଣ? ଇଏ ଗୋଟେ ଲୋକୋମୋଟୋରୀ ଅର୍ଗାନ, ଇଏ ଲୋକୋମୋସନ କରିବାରେ ସାହାଯ୍ୟ କରିଥାଏ। କୋଉଥିରେ ସାହାଯ୍ୟ କରିଥାଏ ନା ଲୋକୋମୋସନ କରିବାରେ ସାହାଯ୍ୟ କରିଥାଏ। ଦେନ୍ ତାପରେ ଆସିଲା କଣ ନା ରାଇବୋସୋମ। ରାଇବୋସୋମ କଥା ମୁଁ ତମମାନଙ୍କୁ କହିଛି, ତମର ପ୍ରୋକ୍ୟାରିଓଟିକ ସେଲରେ କେବଳ ରାଇବୋସୋମ ହିଁ ଥାଏ। ବୁଝିପାରୁଛ ନା? ତ କେବଳ ହିଁ ତମର ରାଇବୋସୋମ ହିଁ ରହିବ। ଆଚ୍ଛା, ଆଉ କଣ କହୁଛି ସେ? ରାଇବୋସୋମ ର କାମ ହେଲା କଣ ନା ରାଇବୋସୋମ ର କାମ ହେଲା ଏମାନେ ପ୍ରୋଟିନ ସିନ୍ଥେସିସ୍ କରିବେ। ବୁଝିପାରୁଛ କି? ତ ପ୍ରୋଟିନ ଜାଣିଛନ୍ତି, ଗୋଟେ ଲିଭିଙ୍ଗ ଅର୍ଗାନିଜମ ଚାଲିବା ପାଇଁ ହେଲେ ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ଆମର ପ୍ରୋଟିନ ଆବଶ୍ୟକତା ରହିଛି। ତ ଏଠି ତମର ପ୍ରୋଟିନ ତିଆରି କରିବା ପାଇଁ ରାଇବୋସୋମ ଗୁଡିକ ରହିଥାନ୍ତି। ଦେନ୍ ତାପରେ ରହିଲା ପ୍ଲାଜମିଡ। ତ ପ୍ଲାଜମିଡ କଣ ନା ପ୍ଲାଜମିଡ ଏଠି ହଉଛି କଣ ନା ନନ୍ କ୍ରୋମୋଜୋମାଲ ଡିଏନଏ ବା ତାକୁ ଏକ୍ସଟ୍ରା କ୍ରୋମୋଜୋମାଲ ଡିଏନଏ ମଧ୍ୟ ବୋଲି ବି କୁହାଯାଇଥାଏ। These are not involved in the reproduction, ଯୋଉଟା ତମର ରିପ୍ରଡକ୍ସନ ରେ କଣ ତମର ସାହାଯ୍ୟ କରେ ନଥାଏ। ଦେନ୍ ତାପରେ ହେଲା nuclear region. It is the region in the cytoplasm where the genetic material is present. ତ ତମର ଏଇ ଜାଗାରେ, ଏଇ ଯୋଉ ନ୍ୟୁକ୍ଲିୟର ରିଜନ ଜାଗାରେ ତମର କଣ ହେଇଥାଏ ନା ଜେନେଟିକ ମ୍ୟାଟେରିଆଲ ଥାଏ, ଯୋଉଟା ତମର ରିପ୍ରଡକ୍ସନ ରେ ମଧ୍ୟ ସାହାଯ୍ୟ କରିଥାଏ। ଆଚ୍ଛା, ତ ତମର ପ୍ରୋକ୍ୟାରିଓଟିକ ସେଲ୍ ତମର ଅଦର ଯୋଉ ସେଲ୍ ଅର୍ଗାନେଲ୍ସ ଗୁଡିକ, ଯୋଉ କଥା ମୁଁ ତମମାନଙ୍କୁ ଆଗରୁ କହିଛି, ଯେମିତି ତମର ମାଇଟୋକଣ୍ଡ୍ରିଆ ହଉ କିମ୍ବା ଏଣ୍ଡୋପ୍ଲାଜମିକ ରେଟିକୁଲମ ହଉ ଏବଂ ଗଲଗି ବଡି ହଉ, ଏମାନେ ସମସ୍ତେ ଆବସେଣ୍ଟ ରହିଥାନ୍ତି। ତ ଏବେ ଆସିଲା କଣ ନା ୟୁକ୍ୟାରିଓଟିକ ସେଲ୍। ତ ଗୋଟେ ୟୁକ୍ୟାରିଓଟିକ ସେଲ୍ସ କଣ, ତ ସେଇ ବିଷୟରେ ଆମେ ଜାଣିବା ନା eukaryotic cells have a nucleus enclosed within the nuclear membranes and form a large and complex organisms. ତ ତମର କଣ ଏଇ ଯୋଉ ୟୁକ୍ୟାରିଓଟିକ ସେଲ୍ ଗୁଡିକ, ଏମାନଙ୍କର ଗୋଟେ ନ୍ୟୁକ୍ଲିୟସ ର ଗୋଟେ ପ୍ରପର ନ୍ୟୁକ୍ଲିୟର ମେମ୍ବ୍ରେନ ଥିବ। ବୁଝିପାରୁଛ କି? ଆଉ କଣ, and form a large and complex organism. ଯୋଉମାନଙ୍କ ଦ୍ୱାରା, ଯେହେତୁ ତମର ପ୍ରୋକ୍ୟାରିଓଟିକ ସେଲ୍ କେବଳ ସିମ୍ପଲ ଅର୍ଗାନିଜମ ମାନଙ୍କୁ ତିଆରି କରୁଥିଲା, ଏମାନଙ୍କ ଦ୍ୱାରା ବଡ, ଲାର୍ଜ, ବିଶାଳ ଏବଂ ତମର କଣ ନା ଗୋଟେ କମ୍ପ୍ଲେକ୍ସ ଅର୍ଗାନିଜମ ମଧ୍ୟ ବା ତମର ଜଟିଳ ଜୀବ ମାନଙ୍କର ଆରମ୍ଭ ଏଇ ତମର ୟୁକ୍ୟାରିଓଟିକ ସେଲ୍ ରୁ ହୋଇଥାଏ। ତ ତମର ଏଥିରେ କୋଉ କୋଉ ମାନେ ଆସିବେ? ଏଥିରେ ତମର ଆସିବେ protozoa, fungi, plants and animals.
All have the eukaryotic cells. They are classified under the kingdom Eukaryote. ଏଇ ୟୁକାରିଓଟା କିଙ୍ଗଡମ ଅଣ୍ଡରରେ ତମର କଣ ନା ଫଞ୍ଜାଇ ମାନେ ଆସୁଛନ୍ତି, ପ୍ରୋଟୋଜୋଆନ୍ସ ମାନେ ଆସୁଛନ୍ତି, ପ୍ଲାଣ୍ଟସ, ଆନିମଲ, ଏମାନେ ସମସ୍ତେ ୟୁକାରିଓଟା ଅଣ୍ଡରରେ ଆସୁଛନ୍ତି। ତ ଏବେ ଦେଖିବା ତାର କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ସ କଣ ରହିଛି ୟୁକାରିଓଟିକ ସେଲ୍। ତ ୟୁକାରିଓଟିକ ସେଲ୍ ର କଣ କ୍ୟାରେକ୍ଟରିଷ୍ଟିକ୍ସ ଫିଚର୍ସ ରହିଛି, ସେଇ ବିଷୟରେ ବି ଆମେ ମାନେ ଏବେ ଡିସ୍କସନ କରିବା। The eukaryotic cell have the nucleus enclosed within the nuclear membrane. ଯୋଉ କଥା ମୁଁ ତମମାନଙ୍କୁ କହିଲି, ତାର ଯୋଉ ନ୍ୟୁକ୍ଲିୟସ ଟା ଥାଏ, ତା ଚାରିପଟେ ଗୋଟେ ଆବରଣ ରହିଥାଏ। ସେଠି ଆମେ ମାନେ ଦେଖିଲେ ସେଠି ଯୋଉ ଆମର ରହିଛି କଣ, ସେଠି ଯୋଉ ଆମେ ମାନେ ଦେଖିଲେ ଯୋଉ ନ୍ୟୁକ୍ଲିୟସ ରହିଛି, ସେ ନ୍ୟୁକ୍ଲିୟସ ର କୌଣସି ବି କଣ ନା ଆବରଣ ନଥିଲା। ବୁଝିପାରୁଛ କି? କୌଣସି ଆବରଣ ବି ନଥିଲା ଏଠି ତା ଚାରିପଟେ ଗୋଟେ, ମାନେ ସେଠି ନ୍ୟୁକ୍ଲିୟସ ହିଁ ନଥିଲା। ତା ଆବରଣ ଆସିଲେ ସିନା ନ୍ୟୁକ୍ଲିୟସ ଟା ହବ। ତ ତମର ସେଠି ଖାଲି ଗୋଟେ କଣ, ତମର ଗୋଟେ କ୍ରୋମୋଜୋମ ଏମିତି ପଡିଲା ଭଳିଆ ଗୋଟେ ଷ୍ଟ୍ରକ୍ଚର ରହିଥିଲା, ଗୋଟେ ସେଗମେଣ୍ଟ ଟାଇପ ର। ବୁଝିପାରୁଛ? ନେକେଡ ଡିଏନଏ, ଯୋଉ କଥା ମୁଁ ତମମାନଙ୍କୁ କହିଲି। ଆଚ୍ଛା, the cell has mitochondria. ତ ଏମାନେ କେସେ ତମେ ସବୁ ପ୍ରକାର କଣ ପାଇବ? ସେଲ୍ ଅର୍ଗାନେଲ୍ସ ପାଇବ, mitochondria, Golgi bodies, endoplasmic reticulums, lysosomes, plastid, ସବୁ ଜିନିଷ। Flagella and cilia the locomotory organs in eukaryotic cells. ତ ଏମାନଙ୍କ କେସେସରେ ମଧ୍ୟ ଫ୍ଲାଜେଲା ଆଉ ସିଲିଆ ଏଇ ଦି ଜଣ ତମର କଣ କରିଥାନ୍ତି? ଲୋକୋମୋଟରୀ ଅର୍ଗାନ ଭଳିଆ କାମ କରିଥାନ୍ତି। ତ cell wall is the outermost layer of the eukaryotic cells. ଏମାନଙ୍କ କେସେସରେ ମଧ୍ୟ ସେଲ୍ ୱାଲ ବି ଦେଖାଯାଇଥାଏ। ତ ଏମାନଙ୍କର ଯୋଉ ସେଲ୍ ଡିଭିଜନ ତମର ମାଇଟୋସିସ୍ ଦ୍ୱାରା ହୋଇଥାଏ। The eukaryotic cells contain a cytoskeleton structure. ତ ତା ବଡିକୁ ଗୋଟେ କଣ, ଗୋଟେ ସେପ୍ ଦବା ପାଇଁ, ଗୋଟେ ରିଜିଡ ଷ୍ଟ୍ରକ୍ଚର ଦବା ପାଇଁ ତମର ସାଇଟୋସ୍କେଲିଟନ ରହିଥାଏ। ମାନେ ସେଲ୍ ସ୍କେଲିଟନ ଆମକୁ ଗୋଟେ ସେପ୍ ଦଉଛି, ଗୋଟେ ଷ୍ଟ୍ରକ୍ଚର ଦଉଛି, ସାଇଟୋସ୍କେଲିଟନ ସେମିତି ମଧ୍ୟ ସେ ସେଲ୍ କୁ ଷ୍ଟ୍ରକ୍ଚର ଦେଇଥାଏ। The nucleus contain a single linear DNA which is carries all the genetic information. ତ ନ୍ୟୁକ୍ଲିୟସ ଭିତରେ ତମର କଣ ଗୋଟେ ସିଙ୍ଗଲ, ଗୋଟେ ଲିନିୟର ଡିଏନଏ ତମର ରହିଥାଏ, ଯାହା ତମର ଲିନିୟର ମାନେ ତମେ ଜାଣିଛ ଲିନିୟର ମିନ୍ସ କଣ? ଏଇ ଟାଇପ ର ଲିନିୟର, ବୁଝିପାରୁଛ କି? ଲ୍ୟାଡର ଲାଇକ୍ ଷ୍ଟ୍ରକ୍ଚର, ସିଧା ବାଲା, ଲିନିୟର ସିଧା ବାଲା, which is carry all the genetic information. ଯାହା ଭିତରେ କଣ ତମର ସବୁ ପ୍ରକାର ଜେନେଟିକ ଇନଫରମେସନ କଣ ହେଇଥିବ ନା ତମର କୋଡେଡ ହେଇକି ରହିଥିବ। ତ ଏବେ ଆସିଲା differentiate between plant cells and the animal cell. ତ ପ୍ଲାଣ୍ଟ ସେଲ୍ ଆଉ ଆନିମଲ ସେଲ୍ ଭିତରେ କଣ ଡିଫରେନ୍ସିଏଟ ରହିଛି, ତାକୁ ବି ଆମେ ମାନେ ଡିସ୍କସନ କରିବା। ତ ପ୍ରଥମେ ତମର ଆସିଲା କଣ ନା ସେଲ୍ ର ସ୍ୟାପ। ସେଲ୍ ସ୍ୟାପ ଦେଖିବା ତ ପ୍ଲାଣ୍ଟ ସେଲ୍ ହେଲା square or rectangular in shape, ଆର ହେଲା ଇରେଗୁଲାର ରାଉଣ୍ଡ ଇନ ସେପ୍। ସେ ତମର ସ୍କୋୟାର ଭଳିଆ, ମାନେ ଏଇ ଟାଇପ ର ସ୍କୋୟାର ରେକ୍ଟାଙ୍ଗୁଲାର। ତ ଏଇଟା ତମର ହେଲା ଇରେଗୁଲାର ଅର ତମର କଣ ରାଉଣ୍ଡ ସେପ୍। ଆଉ କଣ ସେଲ୍ ୱାଲ ତମର ଏମାନଙ୍କ କେସରେ ପ୍ରେଜେଣ୍ଟ ଥାଏ, ତ ଏମାନଙ୍କ କେସରେ ତମର ଆବସେଣ୍ଟ ଥାଏ। ଦେନ୍ ତାପରେ ହେଲା ପ୍ଲାଜମା ଅର ସେଲ୍ ମେମ୍ବ୍ରେନ୍। ତ ଏମାନଙ୍କ କେସରେ ବି ପ୍ରେଜେଣ୍ଟ, ଏଠି ବି ତମର ପ୍ରେଜେଣ୍ଟ। ଏଣ୍ଡୋପ୍ଲାଜମିକ ରେଟିକୁଲମ୍ସ ପ୍ରେଜେଣ୍ଟ, ଏଠି ବି ତମର present. Nucleus present and lie on one side of the cell, present and lie in the center of the cell. ଏଠି ତମର ନ୍ୟୁକ୍ଲିୟସ ସେଲ୍ ର, ତମର ଯୋଉ ସେଲ୍ ଟା ହେଇଥିବ ପ୍ଲାଣ୍ଟ ସେଲ୍, ତାର ଗୋଟେ ସାଇଡ ରେ ଥିବ ନ୍ୟୁକ୍ଲିୟସ, ବଟ୍ ତମର ଏଠି ତମର କଣ ଥିବ ନା ପୁରା ସେଣ୍ଟର ରେ ରହିଥିବ ନ୍ୟୁକ୍ଲିୟସ। ଦେନ୍ ତାପରେ ଲାଇସୋଜୋମ ଆସିଲା, present but are very rare, ବହୁତ କମ କେସେସ ରେ ଦେଖାଯାଇଥାଏ, ବଟ୍ ଏମାନଙ୍କ କେସେସ ରେ ଦେଖାଯାଇଥାଏ। ଗଲଗି ଆପାରେଟସ୍ ଏଠି ପ୍ରେଜେଣ୍ଟ, ଏଠି ବି ତମର ପ୍ରେଜେଣ୍ଟ, ଏଠି ସବୁ ପ୍ରେଜେଣ୍ଟ। ତମର ଗଲଗି ପ୍ଲାଜମ, ସାଇଟୋପ୍ଲାଜମ ହୁଅନ୍ତୁ, ରାଇବୋସୋମ୍ସ ହୁଅନ୍ତୁ, both are present. But plastid ତମର କେବଳ ପ୍ଲାଣ୍ଟ ମାନଙ୍କ କେସରେ ଦେଖାଯାଏ, ଆନିମଲ୍ସ ରେ କୌଣସି ପ୍ଲାଷ୍ଟିଡ ଦେଖାଯାଇ ନଥାଏ। ଭ୍ୟାକ୍ୟୁଲ୍ସ ତମର ହେଲା few large or single centrally positioned vacuoles, ତମର ସେଣ୍ଟରରେ ରହିଥାନ୍ତି। ମାନେ ଭ୍ୟାକ୍ୟୁଲ୍ସ ଟା ତମର କଣ, ଭ୍ୟାକ୍ୟୁଲ ଟା ତମର ଏମିତି ପ୍ଲାଣ୍ଟ ସେଲ୍ ହେଲା ଗୋଟେ ଇରେଗୁଲାର ସେପ ରେ ଏମିତି ଦେଖିପାରୁଛ, ଏଇ ତମର ଏମିତି ରହିଥିବ। ତମର ଏଠି ନ୍ୟୁକ୍ଲିୟସ ଟା ଗୋଟେ ସାଇଡ କୁ କଣ ହେଇଥିବ, ଏମିତି ରହିଥିବ ଗୋଟେ ସାଇଡ ରେ। ସିଲିଆ ତମର ଆବସେଣ୍ଟ ଥାଏ ପ୍ଲାଣ୍ଟ ସେଲ ରେ, ବଟ୍ ତମର ଆନିମଲ ସେଲ ରେ ରହିଥାଏ। ମାଇଟୋକଣ୍ଡ୍ରିଆ ଦିଟାଙ୍କରେ present but fewer in number, ବହୁତ କମ। ଏଠି ତମର ହାଇ ଆମାଉଣ୍ଟ ଦେଖାଯାଇଥାଏ। ତ mode of nutrition plant cell ହେଲା କଣ? ଅଟୋଟ୍ରପିକ, ଯେହେତୁ ତମର କ୍ଲୋରୋଫିଲ ପିଗମେଣ୍ଟ ରହିଛି। ଏମାନଙ୍କ କ୍ଷେତ୍ରରେ ହେଲା ହେଟରୋଟ୍ରପିକ। ଏଇଟା ହେଲା ତମର ଡାଇଗ୍ରାମ, ତମମାନେ ଆର ସ୍କ୍ରିନଶଟ ନେଇଯିବ। ବୁଝିପାରୁଛ କି ପିଲେ? ଗୋଟେ ବଢିଆ ଡାଇଗ୍ରାମ ଟେ, ତମେ ମାନେ ଆର ସ୍କ୍ରିନଶଟ ନେଇଯିବ। ଓକେ, ତ ତମର ଏତିକି ଥିଲା ଆଜିର କ୍ଲାସ। ମୁଁ ଆଶା କରୁଛି ତମମାନଙ୍କୁ ଏଇଟା ହେଲ୍ପ କରିବ। ଯଦି ତମମାନଙ୍କର କିଛି ଡାଉଟ ଅଛି ପିଲେ, ତମମାନେ କମେଣ୍ଟ କରିପାରିବ। ଓକେ, ଲାଇକ୍ କର। ତ ଠିକ ଅଛି, ତ ନେକ୍ସଟ କ୍ଲାସରେ ପୁଣି ଗୋଟେ ନୂଆ ସ୍ଲାଇଡ ସହିତ ମୁଁ ପୁଣି ଥରେ ତମମାନଙ୍କ ପାଖରେ ହାଜିର ହେବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତେ ଭଲରେ ରୁହ। ଓକେ, ପୁଣି ଥରେ ଆମେମାନେ ମିଶିବା ଆଉ ଏକ କ୍ଲାସରେ।